ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ପୁଣି ଡାକିଲେ ବଡ଼ ବୈଠକ। ଆଜି ବସୁଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି, ଇନ୍ଧନ ଆଉ ଗ୍ୟାସ୍ ସଙ୍କଟ ନେଇ ଆଲୋଚନା ହେବ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ଯୋଗଦେବେ। ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ସିସିଏସ୍ର ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ପୁଣି ଥରେ କ୍ୟାବିନେଟ୍ ସମ୍ପର୍କିତ ସୁରକ୍ଷା କମିଟି, ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ୍ ବୈଠକ ଆଜି ବସୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଜି ପୁଣି ଥରେ ଆଲୋଚନା କରିବେ ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ୍ କମିଟି ବୈଠକରେ, ସିସିଏସ୍ ବୈଠକରେ। ମଧ୍ୟପ୍ରାଚ୍ୟର ଚାଲିଥିବା ଯୁଦ୍ଧ, ଏପଟେ ଦେଶ ଭିତରେ ଇନ୍ଧନ ଆଉ ଗ୍ୟାସ୍ର ଯେଉଁ ସଙ୍କଟ ଦେଖାଦେଉଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ଯୋଗଦେବେ। ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ସିସିଏସ୍ ବୈଠକ ବସିଥିଲା ଏବଂ ବୈଠକରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଇଥିଲା କି ଭାରତର ଆଭିମୁଖ୍ୟ ବର୍ତ୍ତମାନ ସମୟରେ କ'ଣ ରହିବା ଦରକାର ଏବଂ ତା ସହିତ ଭାରତରେ ସୃଷ୍ଟି ହୋଇଥିବା ଯେଉଁ ସମସ୍ୟା, ଯୁଦ୍ଧ ପାଇଁ ସୃଷ୍ଟି ହୋଇଥିବା ସମସ୍ୟାକୁ କେମିତି ବର୍ତ୍ତମାନ ପରିସ୍ଥିତିରେ ମୁକାବିଲା କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକ ମଧ୍ୟ କରିଥିଲେ। ରାଜ୍ୟର ଯେଉଁ ସ୍ଥିତି ରହିଛି ଏ ପ୍ରସଙ୍ଗରେ ସେ ବିଷୟରେ ଆଲୋଚନା କରିଥିଲେ। ଏବେ ପୁଣି ଥରେ ସିସିଏସ୍ ବୈଠକ ବସୁଛି। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି, ଯେଉଁଥିରେ ବିଭିନ୍ନ ମନ୍ତ୍ରାଳୟର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହି ବୈଠକରେ ସାମିଲ ହେବେ ଏବଂ ପୁରା ବିଷୟ ଉପରେ ଆଲୋଚନା ହେବ। ଗୌତମ ଦେ ମୋର ସହଯୋଗୀ ମୋ ସହିତ ରହୁଛନ୍ତି ବିଷୟରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଆଜି ପୁଣି ଥରେ ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକ ବସୁଛି। ଆଜି କ'ଣ ଏଜେଣ୍ଡା ହେବ ଏ ବୈଠକର? କୋଉ କୋଉ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଯାଇପାରେ?
ଦେଖନ୍ତୁ ଉଦିତ, ଗତ 22 ମାର୍ଚ୍ଚରେ ବସିଥିଲା ମଧ୍ୟ ବୈଠକ ବସିଥିଲା। ସେ ବୈଠକରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ହରମୁଜ ଷ୍ଟ୍ରେଟ୍ରେ ଯେଉଁ ଜାହାଜ ଗୁଡ଼ିକ ଫସି ରହିଛି ତାକୁ ସେସବୁ କେମିତି ଅଣାଯାଇପାରିବ ଏବଂ ଯୁଦ୍ଧ ଯେଉଁ ବର୍ତ୍ତମାନ ସମୟରେ ଲାଗି ରହିଛି ସେ ଭିତରେ ଇସ୍ରାଏଲ, ଇରାନ, ଆମେରିକାର ଆଭିମୁଖ୍ୟ କଣ ରହୁଛି, ତାରି ଭିତରେ ଭାରତର ସ୍ପଷ୍ଟ ଆଭିମୁଖ୍ୟ କଣ ରହୁଛି ସେ ବିଷୟରେ ଆଲୋଚନା ହେବ। ଏବଂ ଯଦିଓ ସୁରକ୍ଷା କମିଟି କ୍ୟାବିନେଟ ବୈଠକ ବସୁଛି, ତେଣୁ ସୀମା ସୁରକ୍ଷା ସମ୍ପର୍କିତ ମଧ୍ୟ ଆଲୋଚନା କରାଯିବ। ଭାରତର ସୀମା ଗୁଡ଼ିକରେ କେମିତି ସୁରକ୍ଷା ବଢାଯିବ କିମ୍ବା ସୁରକ୍ଷା କେମିତି ରହିଛି ସେ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ଆପଣ ଜାଣିଥିବେ ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇଥିଲେ। ଯୁଦ୍ଧ ଭିତରେ, ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅନେକ ସମସ୍ୟା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଏଲପିଜି କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ ଏବଂ ଖାଇବା ତେଲର ଦର ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ବଢି ବଢି ଯାଉଛି। ତେଣୁ ତାହାରି ଭିତରେ ଏ ସବୁ ଦିଗକୁ ନେଇ ହୁଏତ ଆଜି ଆଲୋଚନା କରାଯିବ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହୁଛନ୍ତି, ଏନଏସଏ ଅଜିତ ଡୋଭାଲ ମଧ୍ୟ ରହୁଛନ୍ତି, ତା ସହିତ ନିର୍ମଳା ସୀତାରମଣ ରହୁଛନ୍ତି, ତିନି ସେନାର ମୁଖ୍ୟ ମଧ୍ୟ ରହୁଛନ୍ତି। ତେଣୁ 7ଟା ବେଳକୁ ଯେତେବେଳେ ମିଟିଂ ବସୁଛି ଏବଂ ମିଟିଂର ରୂପରେଖ ଯଦିଓ ବର୍ତ୍ତମାନ ସୁଦ୍ଧା କୁହାଯାଇନାହିଁ, କିନ୍ତୁ ସୀମା ସୁରକ୍ଷା ଏବଂ ତା ସହିତ ଯେଉଁ ଯେଉଁ ସମସ୍ୟା ସବୁ ଗୁଡ଼ିକ ଉପୁଜିଛି ଏବଂ ମଧ୍ୟପ୍ରାଚ୍ୟରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଇ ପାରିବ ଏବଂ ଭାରତର ଆଗାମୀ ସ୍ଥିତି, ଆଗାମୀ ତାର ଆଭିମୁଖ୍ୟ କଣ ରହିବ ଯୁଦ୍ଧକୁ ନେଇ ସେ ବିଷୟରେ ଆଲୋଚନା କରାଯାଇପାରେ। ଉଦିତ।
ତ ଭାରତର ଆଭିମୁଖ୍ୟ ଆଗକୁ କ'ଣ ରହିବ, ବର୍ତ୍ତମାନ ସମସ୍ୟା ଯାହା ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି ତାର ମୁକାବିଲା କେମିତି କରାଯିବ, ଏ ବିଷୟ ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି। ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା।